ଆଜି ହେଉଛି 11 ତାରିଖ ଜୁନ୍ ମାସ 2025 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ରାତ୍ର 8ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, ଦିନ 1:31 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ପ୍ରତିପଦ। ଆଜି ହେଉଛି ପୂର୍ଣ୍ଣିମା। ଆଜି ବହୁତ ଭଲ ଦିନ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଆମର ପ୍ରଭୁ ଜଗନ୍ନାଥ, ଆଜି ବଡ଼ ଠାକୁର ମା ସୁଭଦ୍ରା ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବେ। ସ୍ନାନ ପରେ ଅଣସର ଘରେ ରହିବେ। ତ ଦେବସ୍ନାନ ଆଜି ଯେଉଁ ପୂର୍ଣ୍ଣିମା ରହିଛି, ଏ ପୂର୍ଣ୍ଣିମାରେ ଆପଣ ପୂର୍ଣ୍ଣିମା ରହୁଛି 1:13 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି, କିନ୍ତୁ ବିଛା ରାଶିରେ ପୂର୍ଣ୍ଣିମା ପଡ଼ୁଛି ଆଜି। ତେଣୁ ଯଦି କୌଣସି ଜିନିଷ ଆପଣ କିଣାକିଣି କରିବେ, କୌଣସି ପୂର୍ଣ୍ଣିମା ହେଉଛି ବହୁତ ଭଲ ଥାଏ। ପୂର୍ଣ୍ଣିମା ଦିନରେ କିଛି ଜିନିଷ କିଣାକିଣି କରୁଛନ୍ତି, ଏସବୁ ବହୁତ ଭଲ ରହିବ। ଯେହେତୁ ରାତ୍ରକୁ ତ ପୂର୍ଣ୍ଣିମା ରହୁନି ନା, ତ ଦିନ 1:13 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଆପଣଙ୍କର ଯେଉଁ ସ୍ନାନ, ଆପଣ ଯେଉଁ ସ୍ନାନ କରନ୍ତି, ସେ ସ୍ନାନ ଜଳରେ ଫିଟକିରି ହେଉ, ଅଟା ହେଉ, ଗୁଡ଼ ହେଉ, ମହୁ ହେଉ, ଲୁଣ ହେଉ, ଏସବୁ କିଛି ସ୍ନାନ ଜଳରେ ପକାଇକି ପ୍ରତି ପୂର୍ଣ୍ଣିମାରେ ସ୍ନାନ କରିବାଟା ବହୁତ ଭଲ ହେବ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ, ଆଜି ଯେଉଁ ପୂର୍ଣ୍ଣିମା ରହିଲା, ପୂର୍ଣ୍ଣିମା ଦିନରେ ଆପଣଙ୍କର ଏ ଯେଉଁ ପିଙ୍କ ସଲ୍ଟ ଆସୁଛି ନା, ପିଙ୍କ ସଲ୍ଟ ରହିଲା ଆଉ ହଳଦିଆ ସୋରିଷ ଯେଉଁଟା ହେଲା ଶ୍ୱେତ ସୋରିଷ, ସେଟା ଟିକେ ଟିକେ ଧଳା ବି ଦେଖାଯାଏ, ଟିକେ ଟିକେ ୟେଲୋ ବି ଦେଖାଯାଇଥାଏ, ସେଟାକୁ ଶ୍ୱେତ ସୋରିଷ କହନ୍ତି। ସେଟାକୁ ଆପଣ ମିକ୍ସ କରିକି ତାକୁ ବିଞ୍ଚି ଦେବେ, ସାରା ଘର ବିଞ୍ଚି ଦେବେ। ତାପରେ ତାକୁ ଝାଡ଼ୁ ମାରିଦେବେ। ଲୁଣ ସାମାନ୍ୟ କିଛି, ଗୋବର, ଲୁଣ, ହଳଦୀ ସାମାନ୍ୟ କିଛି, ଗୋମୂତ୍ର, ଏସବୁରେ ଘରକୁ ପୁରା ପୋଛା। ପୂର୍ଣ୍ଣିମା ତିଥିରେ ଅଫିସ୍ ହେଲା, ଘର ହେଲା, ଏସବୁ ପୋଛା କରିଦେବାଟା ବହୁତ ଭଲ ରହିବ। ଚନ୍ଦ୍ର ବିଛା ରାଶିରେ ଅଛନ୍ତି। ଯେଉଁ ପିଲାମାନଙ୍କର ଚନ୍ଦ୍ର ରିଷ୍ଟ ଥାଏ ବା ଚନ୍ଦ୍ର କଷ୍ଟ ରହିଛି, ଚନ୍ଦ୍ର ରିଷ୍ଟ ରହିଛି, ଥଣ୍ଡା ଜନିତ ସମସ୍ୟା ବେଶୀ ରହୁଛି, ଯେଉଁମାନଙ୍କର ବିଛା ରାଶି ଅଛି, ଦେଖିବେ ସେମାନେ ବିଛା ରାଶିରେ ଯେତେବେଳେ ଚନ୍ଦ୍ରମାଙ୍କର ପୂର୍ଣ୍ଣିମା ବା ଅମାବାସ୍ୟା ତିଥି ଆସିବ, ବିଶେଷ ଭାବରେ ବିଛା ରାଶି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଏମାନେ ଆଇଦର ବହୁତ ନେଗେଟିଭ୍ ହେଇଯାଆନ୍ତି, ନହେଲେ ବହୁତ ପଜିଟିଭ୍ ହେଇଯାଆନ୍ତି। ତେଣୁ ସେମାନେ ମଧ୍ୟ ଆଜି ପୂର୍ଣ୍ଣିମା ତିଥିରେ କଞ୍ଚା କ୍ଷୀରରେ କିଛି ଅରୁଆ ଚାଉଳ ଦେଇ ଓಂ ନମ ଶିବ, ଯେତେବେଳେ ଆମେ ଓಂ ନମ ଶିବାୟ ଜପ କରିବେ, ଜପ କରି ଶିବଲିଙ୍ଗରେ ଅର୍ପଣ କରିବା ବହୁତ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ ଶଙ୍ଖ ଆପଣ ଭଗବାନଙ୍କ ମନ୍ଦିରରେ, ଭଗବାନ ଶିବଙ୍କ ମନ୍ଦିରରେ ଶଙ୍ଖ ଦେବାଟା ଅତି ଶୁଭ ହୋଇଥାଏ। ନଟରାଜ ମୂର୍ତ୍ତି ଦେବା ବହୁତ ଶୁଭ ହୋଇଥାଏ। କଞ୍ଚା କ୍ଷୀରରେ ଅରୁଆ ଚାଉଳ ଦେଇ ଶିବଲିଙ୍ଗରେ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଏବଂ ପୂର୍ଣ୍ଣିମା ତିଥିରେ ଯେଉଁମାନଙ୍କର ଚନ୍ଦ୍ରମା ବିଛା ରାଶିରେ ଅଛି ଆଉ ଯେଉଁମାନଙ୍କର ବିଛା ରାଶି ମଧ୍ୟ ଅଛି, ଏ ବହୁତ ଭଲ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଆପଣଙ୍କର ଯେଉଁ ରୂପାର ଗୋଟେ କଏନ୍ଟା, ସେଥିରେ କିଛି ପିକ୍ଚର ନଥିବ, ଆଗ ପଛ, ତାକୁ କ'ଣ କରିବେ, ଆଜି ନେଇ ଆସିବେ 1:13 ଭିତରେ, ଏତେ ଲେଟ୍ ନାହିଁ, ସକାଳୁ ଆପଣ ଯଦି ବନେଇକି ଆଣିବେ, କେଉଁଠୁ ଆଣିପାରିବେ। ତାକୁ କ'ଣ କରିବେ, ନେଇକି ଭଗବାନ ଶିବଙ୍କ ପାଖରେ ପୂଜା କରିବେ। ସେ କଏନ୍ଟା ତାର ଆଗ ପଛ କିଛି ନଥିବ, ଗୋଟେ ଛୋଟଟା, ଏତିକି ବଡ଼ ସାଇଜ୍ ହେଲେ ହେବ, ପୁରା ରାଉଣ୍ଡ, ପୁରା ପୂର୍ଣ୍ଣଚନ୍ଦ୍ର, ସେଟା ଫୁଲ୍, ଅର୍ଦ୍ଧଚନ୍ଦ୍ର ନାହିଁ, ଅର୍ଦ୍ଧଚନ୍ଦ୍ର ଏମିତି କଟା ହେଇଥିବ। ତାକୁ କରି ଶିବଲିଙ୍ଗରେ ତାକୁ ଅର୍ପଣ କରିବେ। ଅର୍ପଣ କରିକି ପୂଜା କରିକି ଆଣିବେ। ଆଣିକି ଆପଣଙ୍କର ଗୋଟେ ହ୍ୱାଇଟ୍ କଲର୍ କପଡ଼ାରେ ୟାକୁ ଡାଇରେକ୍ଟ ଏମିତି ପକାଇଦେବେନି, କ'ଣ କ'ଣ ଖାଦ୍ୟ ବ୍ୟାଗରେ ରହୁଛି, କେତେ କ'ଣ ରହୁଛି, ତ ଗୋଟେ ହ୍ୱାଇଟ୍ କଲର୍ର ଛୋଟ ମଲମଲ କପଡ଼ା ଗୋଟେ ଆଣିବେ, ତାକୁ ସେଥିରେ ବାନ୍ଧି ଦେଇକି ତାକୁ ଆପଣଙ୍କର ବ୍ୟାଗରେ ସବୁବେଳେ ହାଲକା ସିନ୍ଦୁର ଦେଇ ଲଗେଇ ଦେଇଥିବେ। ଲଗେଇକି ତାକୁ ପାଖରେ ରଖିବେ, ସବୁବେଳେ ଆପଣଙ୍କର ପାଖରେ। ବିଶେଷ ଭାବରେ ବିଛା ରାଶିରେ ଆଜି ଚନ୍ଦ୍ରମା ଅଛନ୍ତି ଏବଂ ଯେଉଁମାନଙ୍କର ବିଛା ରାଶି ଅଛି ସେମାନେ ଏଇଟା କଲେ ବହୁତ ଭଲ ହେବ, ଅନ୍ୟମାନେ କଲେ ଭଲ, କିନ୍ତୁ ବିଛା ରାଶି ପାଇଁ ଏଇଟା ବେଶୀ ଫାଇଦା ଦେବ। ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 11ଟା 46ରୁ 1:25 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 25ରୁ 11ଟା 20 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଦିନ 1:58ରୁ 5ଟା 29 ପର୍ଯ୍ୟନ୍ତ ଇଏ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 21ରୁ 9ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ।
ଦିନ 1:13 ପର୍ଯ୍ୟନ୍ତ ଆମିଷ ଆଦୌ ଖାଇବେନି। ଏହାପରେ ପାଣି କଖାରୁ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ରାତ୍ର 8ଟା 10 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ କଷ୍ଟ ରହିବ, ବହୁତ ସାରା ମନ ଭିତରକୁ ଡାଉଟ୍ ଆସିବ। କିଛି ଜିନିଷକୁ ରିଏଲାଇଜ୍ କରିବେ, କିନ୍ତୁ ତା'ର ରେଜଲ୍ଟ ଜିରୋ। କୌଣସି ଭୁଲର ଦଣ୍ଡ ମିଳିପାରେ। ଖାଦ୍ୟର କଷ୍ଟ ରହିଛି, ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା, କୌଣସି ଜାଗାରେ ବ୍ଲେମ୍ ହୋଇଯିବା, ଅର୍ଥହାନି, ସମସ୍ୟାଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ମନ ଭିତରେ ବହୁତ ସାରା କଷ୍ଟ ଆସିବ ଆପଣଙ୍କର, ବହୁତ ସାରା ବିବାଦ ଆଜି ଦେଖାଦେବ। ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାର୍ଯ୍ୟରେ ବିଳମ୍ବ, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଯାତ୍ରା କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା ଏବଂ ଦ୍ୱନ୍ଦ୍ୱ ବହୁତ ମାତ୍ରାରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଆବଶ୍ୟକ ଥିବା ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର କମ୍ୟୁନିକେସନ୍ କେଉଁଠି ବି ଆପଣ ଭୁଲରେ ଫୋନ୍ରେ କିଛି ଏପଟ ସେପଟରୁ କରିକି କିଛି ପାଟିରୁ ଯେମିତି ଭୁଲ କଥା ନ ବାହାରେ, ସେଥିପ୍ରତି ଧ୍ୟାନ ରଖିବେ। ଯଦି କିଛି ବି ଆସିଯାଉଛି, ଏହା ଏକ ଇସ୍ୟୁ ହେବ। କୌଣସି ଏକ ସମସ୍ୟା ଆପଣଙ୍କୁ ଦେଖାଦେବ, କୌଣସି ଏକ ବିବାଦ ଆପଣଙ୍କ ସାମ୍ନାକୁ ଆସିପାରେ, କୌଣସି ଏକ କଷ୍ଟ ମଧ୍ୟ ଆସିପାରେ। ସବୁ ଜିନିଷ ଫୋନ୍କୁ ନେଇ ରହିଛି। ଫୋନ୍ କିଣିବା, ଫୋନ୍ ପଡ଼ିଯିବା, ଫୋନ୍ ନେବା, ଫୋନ୍ରେ କଥା ହେବା, ନମ୍ବର ସେଭ୍ କରିବା, ମେସେଜ୍ ଦେବା, ସବୁ ଜିନିଷ ଫୋନ୍କୁ ନେଇ ପ୍ରୋବ୍ଲେମ୍। ବହୁତ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ ଫୋନ୍ କାରବାର। ପଡ଼ୋଶୀଙ୍କ କୁ ନେଇ ମନରେ ସନ୍ଦେହ ଆସିପାରେ। ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କିନ୍ତୁ ଯଦି ଆପଣ କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଦ୍ୱାରା କିଛି କାର୍ଯ୍ୟ ହେଉଛି, ଆପଣ ଡାଇରେକ୍ଟ ସେଥିରେ ଅଛନ୍ତି, କୌଣସି ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା 101% ମିଳିବ। ଆପଣ ସେଥିରେ ଆଉ କାହାକୁ ନେବେନି, ଆପଣ ନିଜେ ଯାଉଛନ୍ତି, ନିଜେ କାର୍ଯ୍ୟ କରୁଛନ୍ତି, ନିଜ ଦ୍ୱାରା କରାଯାଉଛି କାର୍ଯ୍ୟ, ସେ କ୍ଷେତ୍ରଟା ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ମଡ଼େଲିଂ କ୍ୟାରିୟରରେ ଅଛନ୍ତି, ଯେଉଁମାନେ ପରଦାରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଖାଲି ସଫଳତା ଆଣିବ ତାହା ନୁହେଁ, ନାମ, ଯଶ, ଖ୍ୟାତି, ଅର୍ଥ ମଧ୍ୟ ଆପଣଙ୍କୁ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କଷ୍ଟ ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, କିମ୍ବା ଆପଣଙ୍କର ଯେଉଁ ଖାଦ୍ୟ ଖାଇଥିବେ ସେ ଖାଦ୍ୟର ହଜମ ନ ହେବା, ବା ଖାଦ୍ୟ ହେଉ ବା ଆପଣଙ୍କର ଫେସ୍ ହେଉ, ଏ କ୍ଷେତ୍ରକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ନହେଲେ ନିଜର ବ୍ୟାଙ୍କ ବାଲାନ୍ସ ହେଲା, କାହାକୁ ଅର୍ଥ ଉଧାର ଦେବା ନେବାକୁ ନେଇ କିଛି ଇସ୍ୟୁ ହେବା, ବା ଏହାକୁ ନେଇ କୌଣସି ଜାଗାରେ ଶତ୍ରୁତା ବୃଦ୍ଧି ହେବା, ଏ ସମସ୍ୟା ମଧ୍ୟ ଦେଖାଦେବ। ଖାଦ୍ୟର କଷ୍ଟ, ଅର୍ଥ କାହାକୁ ଦେବା ନେବା ଭିତରକୁ ମଧ୍ୟସ୍ଥି କାର୍ଯ୍ୟ କରିବେ ନାହିଁ। ବ୍ୟାଙ୍କର ପ୍ରୋବ୍ଲେମ୍ କିଛି ରହିଛି। ବିଶେଷ ଭାବରେ ଭାଇ ଭଉଣୀ ହେଲେ, ନିଜର କଲିଗ, ଫ୍ରେଣ୍ଡ, ଏମାନଙ୍କୁ ନେଇ ନା କିଛି ଗୋଟେ ଲସ୍ ମଧ୍ୟ ରହିଛି। ବିବାଦ ବଢ଼ିବ, ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ହାନି, ଖାଦ୍ୟର କଷ୍ଟ ଏବଂ ଅର୍ଥକୁ ନେଇ ସବୁଠୁ ବଡ଼ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ବହୁତ ଫ୍ରି ମିଳିଯିବ ସବୁ କାର୍ଯ୍ୟ ପାଇଁ। ଫ୍ରି ମାନେ ଆପଣଙ୍କ ଉପରେ କାହାର କୌଣସି ପ୍ରକାରର ରୋକଟୋକ ନାହିଁ। ଆପଣ ନିଜେ ଖାଇବା, ନିଜେ ପିନ୍ଧିବା, ନିଜେ ଖର୍ଚ୍ଚ କରିବା, ନିଜେ ଜାଗାକୁ ବୁଲିବା, ସବୁ ପ୍ରକାରର ଆଜି ଫ୍ରି ଆଜି ଆପଣ ରହିବେ। ଅର୍ଥ ଆପଣଙ୍କ ପାଖକୁ ଅଧିକ ଆସିବ, ବିଜନେସ୍ ବହୁତ ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ।
ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିବ। ପରିବାର ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ ପାଖକୁ ଯିବେ। ସନ୍ତାନ ସମସ୍ୟା ଦୂର ହୋଇପାରେ। ସନ୍ତାନ ସହିତ ସମୟ ବିତେଇ ପାରନ୍ତି। ସନ୍ତାନ ଜନିତ କିଛି ସମସ୍ୟା ଥିଲେ ସେ ସମସ୍ୟାର ସମାଧାନ ଘଟିବ। ଖୁସି ଆପଣ ବହୁତ ରହିବେ। ଲୋକ ସମ୍ପର୍କ ବଢ଼ିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। କିନ୍ତୁ ସେମାନେ ଯେଉଁମାନେ ବିଶେଷ ଭାବରେ କଳା କ୍ଷେତ୍ରରେ ଅଛନ୍ତି, ଗୀତ ଶିଖୁଛନ୍ତି, ନାଚ ଶିଖୁଛନ୍ତି ବା କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ସାରା ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ର ବହୁତ ଶୁଭ ରହିବ। ନୂତନ କାର୍ଯ୍ୟ କରିବାର ଶୈଳୀ କିଛି ସାମ୍ନାକୁ ଆସିପାରେ। ମାନେ ନୂତନ ଭାବରେ କେମିତି ସେଇ କାର୍ଯ୍ୟକୁ ଡେଲି ଡେଲି କରୁଥିଲେ ସେଟାକୁ ଆଉ କେମିତି ନୂଆ ରୂପରେ କରିବା, କାର୍ଯ୍ୟକ୍ଷେତ୍ରରେ ଟିକେ ପରିବର୍ତ୍ତନ କରିବା, ନୂତନ ଭାବରେ କୌଣସି ଜାଗାରେ ଯାଇକି ସେ ଜାଗାରେ ଆଡ଼ଜଷ୍ଟ କରିକି କାର୍ଯ୍ୟକୁ ବହୁତ ଭଲ ଭାବରେ କରିବା, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। କିନ୍ତୁ ଖର୍ଚ୍ଚ ଯାତ୍ରାରେ ହେବ, ବନ୍ଧୁମାନଙ୍କ ପାଇଁ ହେବ, ଘର ପାଇଁ ଜିନିଷ କିଣିବାରେ ହେବ, ଗାଡ଼ି କିଣିବାରେ, ଗାଡ଼ିକୁ ମେଣ୍ଟେନାନ୍ସ କରିବାରେ, ଇନ୍ସୁରାନ୍ସରେ, ଏସବୁଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ଘର ପାଇଁ ଜିନିଷ କିଣାକିଣି କରିବେ। ଧର୍ମ କାର୍ଯ୍ୟରେ ଯୋଡ଼ି ହେଇଯିବେ। କିନ୍ତୁ କିଛି ଅର୍ଥ ଆପଣଙ୍କର ଅନଲାଇନ୍ ସପିଂରେ କିଛି ଅର୍ଥ ମନ ଠିକ୍ ଆପଣଙ୍କୁ ସାଟିସ୍ଫାଏଡ଼ ହେବେନି ଆପଣ। ଅନଲାଇନ୍ର କିଛି ଜିନିଷ ଆପଣଙ୍କୁ କିଛି ଖରାପ ପଡ଼ିପାରେ। କୌଣସି ଜିନିଷ ଆପଣଙ୍କ ପାଖରେ ଯେତେବେଳେ ଡେଲିଭରି ହେଉଛି, ସେଟା ଆପଣଙ୍କ ପସନ୍ଦ ଦେଖିଲା ପରେ ପସନ୍ଦ ହେବନି। ଅନଲାଇନରେ କିଛି ଅର୍ଥ ଆପଣଙ୍କର ମଧ୍ୟ ଖର୍ଚ୍ଚ ହୋଇଯାଇପାରେ। ଫୋନ୍କୁ କେହି ହ୍ୟାକ୍ କରିପାରନ୍ତି, ଫୋନ୍ରୁ କିଛି ଅର୍ଥ ଯାଇପାରେ। ଏସବୁ ପ୍ରତି ଆପଣ ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଦ୍ୱନ୍ଦ୍ୱ ଭିତରେ ରହିବ। କର୍ମକ୍ଷେତ୍ରକୁ ନେଇ କୌଣସି କଥା କହିବାକୁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ କହିପାରିବେ ନାହିଁ। ମନରେ ମନରେ ବହୁତ କିଛି କଥା ଆପଣଙ୍କର ରହିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଅଧିକ ପରିମାଣରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ପ୍ରେସର ଅଧିକ ସାମ୍ନାକୁ ଆସିପାରେ। କାର୍ଯ୍ୟର ପ୍ରେସର ଅଧିକ ହୋଇପାରେ ବା କର୍ମକୁ ନେଇ ଟେନସନ୍ ଅଧିକ କିଛି ବଢ଼ିପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ଲଡ଼ ପ୍ରେସର ଆଉ ଏବଂ ଲିଭରର ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିଲା, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ମନୋଭାବ ବହୁତ ବଢ଼ିବ। ରାଗ କ୍ରୋଧ ବହୁତ ବଢ଼ିବ। ଲେଜି ଲେଜି ଆପଣ ଫିଲ୍ କରିବେ। କୌଣସି ଜିନିଷକୁ ନା କରିବିନି, ପୁଣି ସାଙ୍ଗେ ସାଙ୍ଗେ କରିବି। ମୁଡ୍ ସୁଇଙ୍ଗ ବହୁତ ଆଜି ରହିବ। କିନ୍ତୁ ବିଜନେସ୍ ଭଲ ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଖୁସି ମନ ଭିତରେ ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ ମଧ୍ୟମ ଧରଣ ରହିବ। କୌଣସି ସାଧୁ ସନ୍ନ୍ୟାସୀ ଏମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା ବା କିଛି ସେମାନଙ୍କଠୁ କିଛି ଜ୍ଞାନ ମିଳିବା ଦିଗରେ ଯଦି କିଛି ସମୟ ମିଳୁଛି, ସେଥିରେ ସମୟ ବିତାନ୍ତୁ, ଠିକ୍ ରହିବ ବହୁତ। କିନ୍ତୁ ରାଗ ଜିଦିଟାକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି। ଏଭଳି ଏକ ଜିନିଷ ଯେଉଁଠି ଆପଣଙ୍କର ହଜିଯିବ, ଯେଉଁଟା ଆପଣ ଆଉ ପାଇବେନି। ହଜି ଯାଉଥିବା ଜିନିଷ ଆପଣଙ୍କ ପାଇଁ ବହୁତ ବାଧା ରହିବ, ହଜି ଯାଇପାରେ। ବହୁତ କେୟାରଫୁଲ୍ ରହିବେ। କୌଣସି ଜିନିଷ ନଷ୍ଟର ସମ୍ଭାବନା ରହିଛି। ମେଡ଼ିସିନ ରିଆକ୍ସନ୍ କରିପାରେ। ବନ୍ଧନର ଯୋଗ ରହିଛି। ବାଧା ପ୍ରତିବନ୍ଧକ ଦେଖାଦେବ। ସମ୍ପର୍କର କଷ୍ଟ ମଧ୍ୟ କିଛି ରହିଛି। ଅଧିକ ପରିମାଣରେ ଶତ୍ରୁ ବଢ଼ିବା, ଲୋନ୍ ଅଧିକ ହେବା, କୌଣସି ନାରୀ ଶତ୍ରୁ ଆପଣଙ୍କୁ ବହୁତ ବାଧା ଦେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନରେ ଅଶାନ୍ତି କିଛି ଆସିବ। ଡିସ୍ପ୍ୟୁଟ୍, ଡିଲେ ଏସବୁ କିଛି ରହିଛି। କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ। ଜଳ ପ୍ରତି ବିପଦ ରହିଛି। ବହୁତ ଗड्ଡା ଜାଗା ଯେଉଁ ରହିଲା, ସେ ଜାଗା ପ୍ରତି ଛୋଟ ପିଲାମାନଙ୍କୁ ଛାଡ଼ିବେନି। ସେ ଜାଗାକୁ ଛୋଟ ପିଲାମାନଙ୍କୁ ବହୁତ କେୟାରଫୁଲ୍ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି, ଆଜି ଧନ ପ୍ରାପ୍ତିର ଯୋଗ ରହିଛି, ସମ୍ମାନ ପ୍ରାପ୍ତିର ଯୋଗ ରହିଛି, ଖୁସିର ଯୋଗ ରହିଛି, ଆନନ୍ଦର ଯୋଗ ରହିଛି। କୌଣସି ବି କାର୍ଯ୍ୟକୁ ଯେତେବେଳେ ଆପଣ କୌଣସି ଡାଉଟ୍ରେ ନେଇ କରୁଥିଲେ, ଭାବୁଥିଲେ ଏଇଟା ହେବ କି ନ ହେବ, ସେମିତି ନାହିଁ। ଆଜି କନଫିଡେନ୍ସ ବହୁତ ବଢ଼ିବ। ବିଜନେସ୍ର ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି, ଲଭ୍ ଲାଇଫ୍ ବହୁତ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ନୂତନ କାର୍ଯ୍ୟ ହେବ, ବାଧା ବନ୍ଧନ ଠାରୁ ବହୁତ ଦୂରକୁ ଆସିବେ। କୌଣସି ଏକ କାର୍ଯ୍ୟରେ ଯାଉଛନ୍ତି, ସଫଳତା ଆପଣଙ୍କୁ ମିଳିବ। ଖୁସି ତ ଆପଣ ନିଶ୍ଚୟ ଭାବରେ ଆଜି ରହିବେ। ଅପରିଚିତ ବ୍ୟକ୍ତି ହୁଅନ୍ତୁ, ପରିଚିତ ବ୍ୟକ୍ତି ହୁଅନ୍ତୁ, ପରିବାରର ବ୍ୟକ୍ତି ହୁଅନ୍ତୁ, ସମାଜର ବ୍ୟକ୍ତି ହୁଅନ୍ତୁ, କେହି ବି ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ, ଖୁସି ଦେବେ ଏବଂ ଆନନ୍ଦ ମଧ୍ୟ ସେଠୁ ମିଳିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ପରିଶ୍ରମ ଅଧିକ ପଡ଼ିବ, କିନ୍ତୁ ସେଇ ଅନୁସାରେ ରେଜଲ୍ଟ ମଧ୍ୟ ଆପଣଙ୍କ ପାଖକୁ ବହୁତ ଭଲ ଆସିବ। କେଉଁଠି ନା କେଉଁଠି କର୍ମକ୍ଷେତ୍ରରେ କାର୍ଯ୍ୟ କଲା ବେଳକୁ ଭାବିବେ, ମୁଁ ଏତେ କାର୍ଯ୍ୟ କଲି, ମୋତେ ପ୍ରଶଂସା ମିଳୁନି। ସେମିତି ନୁହେଁ, ମିଳିବ ନିଶ୍ଚୟ। କର୍ମ କ୍ଷେତ୍ରରେ ପରିଶ୍ରମ ଟିକେ ଅଧିକ ଆଜି ଆପଣଙ୍କୁ ରହିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଜାଗାରେ ଗାଡ଼ି, ଘର, ଆପଣଙ୍କର ଗାଡ଼ିର ବିଜନେସ୍ ଥିଲା, ସୋରୁମ୍ ଥିଲା ବା ଆପଣଙ୍କର ଗାଡ଼ି ରିଲେଟେଡ଼୍ କିଛି କାର୍ଯ୍ୟ, ହାର୍ଡ଼ୱେର୍ ଷ୍ଟୋର୍ ଆପଣଙ୍କର ଥିଲା, ଏ ଆପଣଙ୍କ ପାଇଁ ଲାଭବାନ ରହିବ। ଯେଉଁମାନେ ଭୂମି, ଜମି ଏସବୁର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ସୁଖ ରହିଛି, ସୁଖମୟ ରହିଛି। ଆପଣଙ୍କୁ ଜାଗା ପସନ୍ଦ ହୋଇପାରେ, ଘର ପସନ୍ଦ ହୋଇପାରେ, ଘର ସିଫ୍ଟ କରିପାରନ୍ତି, ଘର ପାଇଁ ଜିନିଷ କିଛି ଆଣିପାରନ୍ତି। ଏସବୁ ବହୁତ ଭଲ ରହିବ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପୂଜା ପାଠ ବହୁତ କରିବେ, ପୂଜା ଜିନିଷ ମଧ୍ୟ କିଣାକିଣି କରିବେ। ଭଜନ କୀର୍ତ୍ତନ ବହୁତ ରହିବ ଆଜି ଆପଣଙ୍କ ପାଇଁ। ଭଗବାନଙ୍କ ଦର୍ଶନ କରିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନରେ ବହୁତ ସାରା ଖୁସି ମଧ୍ୟ ରହିବ। ଗୁରୁଜନଙ୍କ ସହିତ ସମୟ ସୁନ୍ଦର ଭାବରେ ଆପଣ କାଟିବେ ଏବଂ ଏହା ସହିତ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ କୌଣସି ଫୋନ୍ ମାଧ୍ୟମରେ ବହୁତ ସାରା କାର୍ଯ୍ୟ ଆଜି ଆପଣ କରିଦେବେ। ଆପଣଙ୍କର ଅନଲାଇନ୍ର ବିଜନେସ୍ ଭଲ ରହିବ। ଅନଲାଇନ୍ରୁ ଯଦି କିଛି ଜିନିଷ ଅର୍ଡ଼ର କରିଛନ୍ତି, ଆପଣଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ମନକୁ ବହୁତ ପସନ୍ଦ ଲାଗିବ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଯଦି କରିଛନ୍ତି, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫ୍, ଏମାନଙ୍କ ସହିତ ମଧ୍ୟ ସମ୍ପର୍କ ମଧୁର ରହିବ ଏବଂ ବହୁତ କିଛି ସାହାଯ୍ୟ ଏମାନଙ୍କ ଠାରୁ ଆପଣ ପାଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।